ଜୁଲାଇ 5ରେ ମହାପ୍ରଳୟ ମାଡ଼ି ଆସିବ ସମୁଦ୍ରରେ। ଗାଁ ଗଣ୍ଡାକୁ ଭସାଇ ନେବ, ମଣିଷ ମରିବେ ପୋକ ମାଛି ଭଳି। ସାବଧାନ, ଆଉ ରକ୍ଷା ନାହିଁ। ସତ ହେବ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ମାଡ଼ି ଆସୁଛି ମହାପ୍ରଳୟ, ଲୋକେ ହେଲେଣି ସଜାଗ। ସମୁଦ୍ର ଅଶାନ୍ତ ହେବ ଜୁଲାଇ 5ରେ। ଜଳ ପ୍ରଳୟ ଲୋକେ ଦେଖିବେ। ଉଠିବ ସମୁଦ୍ରରୁ ସୁଉଚ୍ଚ ଜୁଆର, ବୁଡ଼ିବ ଭାସିବ ଗାଁ ଗଣ୍ଡା। ମଣିଷ ଥରହର ହେଲେଣି, କୁଆଡ଼େ ଯିବେ ଆଉ ବୁଦ୍ଧି ପାଉନାହାନ୍ତି। ସମୁଦ୍ର ମାଡ଼ି ଆସିଲେ ଭାଙ୍ଗିବ ଘରଦ୍ୱାର, ଗାଈ ଗୋରୁଙ୍କ ସହ ମଣିଷଙ୍କୁ ଭସାଇ ନେଇ ସମୁଦ୍ରରେ କରିଦେବ ଲୀନ। ଲୋକେ ଭୟଭୀତ ହୋଇ ସତର୍କ ହୋଇଗଲେଣି, କାରଣ ଏମିତି ଏକ ଭବିଷ୍ୟବାଣୀ 5 ଜୁଲାଇକୁ ନେଇ କରିଛନ୍ତି ବାବା ଭେଙ୍ଗା। ପୂର୍ବରୁ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ତେଣୁ ଏବେ ଲୋକେ ଛାନିଆ ହେଲେଣି। ଜଳ ପ୍ରଳୟ ହେଲେ କ'ଣ କରିବେ, କୁଆଡ଼େ ଯିବେ? ଜୁଲାଇ 5 ବିପଦ ଦିନ ବୋଲି ଲୋକେ କହି ବୁଲିଲେଣି। କେଉଁ ସମୟରେ ସମୁଦ୍ର ମାଡ଼ି ଆସି ସବୁକିଛି ଛାରଖାର କରିଦେବ, ତାହା ଭାବି ପାରୁନାହାନ୍ତି ଲୋକେ। ଏବେ ଲୋକେ କେବଳ ଭଗବାନଙ୍କୁ ଡାକୁଛନ୍ତି ଏହି ବଡ଼ ବିପଦରୁ ରକ୍ଷା କରିବା ପାଇଁ। ଆଉ ବାବା ଭେଙ୍ଗା ଯେହେତୁ ଏହି ଭବିଷ୍ୟବାଣୀ କରିଛନ୍ତି, ତେଣୁ ଲୋକେ ଏହାକୁ ସତ୍ୟ ହେବ ବୋଲି ଭାବିବାକୁ ବାଧ୍ୟ ହେଉଛନ୍ତି। କାରଣ ସେ ପୂର୍ବରୁ କରୋନା ଭାଇରସ, ରାଜକୁମାରୀ ଡାଏନାଙ୍କର ମୃତ୍ୟୁ ଏବଂ 2011ର ଭୂମିକମ୍ପ ସୁନାମି ବିଷୟରେ ଭବିଷ୍ୟବାଣୀ ମଧ୍ୟ କରିଥିଲେ। ତାଙ୍କର ଭବିଷ୍ୟବାଣୀ ମାଙ୍ଗା ଆକାରରେ ପ୍ରକାଶିତ ହୋଇଛି, କିନ୍ତୁ ଏହା ଅନେକ ଥର ସତ୍ୟ ହୋଇଛି। ତାକ୍ସୁକି କହିଛନ୍ତି ଯେ ସମୁଦ୍ରରେ ପାଣି ଫୁଟିବା, ବୁଦବୁଦ ଏବଂ ପ୍ରବଳ କମ୍ପନ ସୁନାମି ପୂର୍ବରୁ ସଂକେତ ହେବ। ଏହି କାରଣରୁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜରେ ଭୂମିକମ୍ପର ଦ୍ରୁତ ବୃଦ୍ଧି ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଜୁଲାଇ 5 ତାରିଖ ସୁନାମିର ଭବିଷ୍ୟବାଣୀ ମଧ୍ୟରେ ଟୋକାରା ଦ୍ୱୀପପୁଞ୍ଜର ଆକୁସେକିଜିମା ଦ୍ୱୀପରେ ଭୂମିକମ୍ପର ପୂର୍ବ ବନ୍ୟା ଆସିଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ 21 ଜୁନରୁ 1 ଜୁଲାଇ 2025 ପର୍ଯ୍ୟନ୍ତ 736ଟି ଭୂମିକମ୍ପ ହୋଇଛି। ଏଥିମଧ୍ୟରୁ 50ରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଛି। କିଛି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସାମଗ୍ରୀ ସେଲ୍ଫରୁ ଖସି ପଡ଼ିଥିଲା। ଆକୁସେକିଜିମା ଏକ ଜ୍ୱାଳାମୁଖୀ ଦ୍ୱୀପ, ଯାହା ସମୁଦ୍ର ପତନଠାରୁ 150 ମିଟର ଉଚ୍ଚରେ ଅବସ୍ଥିତ। ଯଦିଓ ଭୌଗୋଳିକ କାରଣରୁ ସୁନାମିର ବିପଦ ଟିକେ କମ୍, ଭୂମିକମ୍ପର ବର୍ଦ୍ଧିତ ଆବୃତ୍ତି ଏକ ବଡ଼ ବିପର୍ଯ୍ୟୟର ସମ୍ଭାବନାକୁ ଆହୁରି ଦୃଢ଼ କରିଛି। ପୂର୍ବାନୁମାନର ପ୍ରଭାବ ଯୋଗୁଁ ଲୋକମାନେ କେବଳ ଚିନ୍ତିତ ନୁହନ୍ତି, ବରଂ ସେମାନଙ୍କର ଯାତ୍ରା ଯୋଜନାକୁ ମଧ୍ୟ ବାତିଲ କରୁଛନ୍ତି। ବିମାନ ଟିକେଟ୍ ବାତିଲ ହେବା ଆରମ୍ଭ ହୋଇଛି। ଲୋକମାନେ ଉପକୂଳ ଅଞ୍ଚଳରୁ ଅନାବଶ୍ୟକ ଗତିବିଧିକୁ ଏଡ଼ାଉଛନ୍ତି। ସ୍ଥାନୀୟ ପ୍ରଶାସନ ସତର୍କତା ବଜାୟ ରଖିଛି। ଆକୁସେକିଜିମା ଗ୍ରାମର 60 ବର୍ଷୀୟ ଇସାମୋ ସାକାମୋଟୋ କହିଛନ୍ତି, ଏତେ ଭୂମିକମ୍ପ ପରେ ଏପରି ମନେ ହେଉଛି ଯେପରି ଭୂମି ସବୁବେଳେ ଥରୁଛି। ତେବେ ବର୍ତ୍ତମାନ ଜୁଲାଇ 5କୁ ନେଇ ଏପରି ଭବିଷ୍ୟବାଣୀ ସମସ୍ତଙ୍କୁ ଭୟଭୀତ କରିଦେଇଛି।